ଜି-20 ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ରାଜଘାଟ ଯାଇଥିଲେ ବିଶ୍ୱ ନେତା। ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଜି-20 ନେତା ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେମାନଙ୍କ ସହିତ ସାଙ୍ଗରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀ ସେର୍ଗେଇ ଲାଭରୋଭଙ୍କ ସମେତ ବିଭିନ୍ନ ରାଷ୍ଟ୍ରନେତା ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ରାଜଘାଟରେ ସେମାନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ welcome ସ୍ଥାନର ବ୍ୟାକଗ୍ରାଉଣ୍ଡରେ ଥିବା ସାବରମତୀ ବାବଦରେ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ ଓ ସଂଗ୍ରାମ ବାବଦରେ ସମସ୍ତଙ୍କୁ ଜଣାଇଥିଲେ। ଭାରତ ମଣ୍ଡପମର ସାଉଥ ପ୍ଲାଜାରେ ଆଜି ବୃକ୍ଷରୋପଣ ସମାରୋହ ଆୟୋଜନ କରାଯିବ। ଏହାପରେ ଶିଖର ସମ୍ମିଳନୀ ତୃତୀୟ ଅଧିବେଶନ ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ ଆରମ୍ଭ ହେବ। ଗତକାଲି ପ୍ରଥମ ଦିନରେ ଦୁଇଟି ଅଧିବେଶନ ୱାନ୍ ଆର୍ଥ ୱାନ୍ ଫ୍ୟାମିଲିରେ ମାନସ ମନ୍ଥନ କରିଥିଲେ ବିଶ୍ୱ ନେତା। ଗତକାଲି ଜି-20 ସମ୍ମିଳନୀର ପ୍ରଥମ ଦିନରେ ଅନେକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିଛନ୍ତି ଜି-20 ରାଷ୍ଟ୍ର ସମୂହ। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ରାଜଘାଟରେ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବର୍ତ୍ତମାନ ରାଷ୍ଟ୍ର ସମୂହ ଯେଉଁ ନେତାମାନେ ରହିଛନ୍ତି। ତାପରେ ତୃତୀୟ ଅଧିବେଶନ ଆରମ୍ଭ ହେବ, ୱାନ୍ ଫ୍ୟୁଚର ଯାହାକୁ କୁହାଯାଉଛି, ଗୋଟିଏ ଭବିଷ୍ୟତ। କ'ଣ ଆହ୍ୱାନ ରହିବ, ତା ଉପରେ ସମସ୍ତଙ୍କ ଫୋକସ୍?
ଦେଖନ୍ତୁ, ଆଜି ଯୋଉ ଡିସ୍କସନ ହବ ୱାନ୍ ଫ୍ୟୁଚର, ତାର ପ୍ରସଙ୍ଗ ହଉଛି ଯେ ସଷ୍ଟେନେବଲ ଡେଭଲପମେଣ୍ଟ, କେମିତି ଆମେ ସଷ୍ଟେନେବଲ ଡେଭଲପମେଣ୍ଟ ପାଥ ଆଡପ୍ଟ କରିବା so that our future is secure. And ଏଥିପାଇଁ ଆଉ କିଛି ଭଲ ଇଣ୍ଟ୍ରୋଡକ୍ସନ ବା ବ୍ୟାକଗ୍ରାଉଣ୍ଡ ନ ହେଇପାରେ than Mahatma Gandhi and his philosophy. Sabarmati ଆଶ୍ରମ ଯୋଉଟାକି ବ୍ୟାକଗ୍ରାଉଣ୍ଡରେ ରଖାଯାଇଛି, ଏଇଥିପାଇଁ ରଖାଯାଇଛି ଯେ ମହାତ୍ମା ଗାନ୍ଧୀ ତାଙ୍କ ସାବରମତୀ ଆଶ୍ରମରେ ଯୋଉ ମଡେଲଟି ଡେଭଲପ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ, that is purely based on this concept of sustainable development. ତେଣୁ ଆଜି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ତାଙ୍କ ଆଇଡିଆଜରେ ଅଭିଭୂତ ହୋଇ ଯଦି ଡିସ୍କସନ୍ସ କରାଯାଏ, ତାହେଲେ one can be sure that Mahatma Gandhi will have that impact on the leaders and they would agree to the sustainable development goals. କାରଣ sustainable development goals ଯଦିଓ ସେଟ୍ କରାଯାଇଛି, the entire world community is dragging its feet to fulfill those commitments. ତେଣୁ ଆଶା କରାଯାଇପାରେ ଭାରତବର୍ଷ ସେଇ ଜାଗା ହବ ଯୋଉଠିକି ବିଶ୍ୱ ନେତାମାନେ ହୃଦବୋଧ କରିବେ କି yes, sustainable development is possible and is the only way to ensure a better future.
ଆଜ୍ଞା, ଡକ୍ଟର ମିଶ୍ର, ଯେଉଁଠି ସଷ୍ଟେନେବଲ ଡେଭଲପମେଣ୍ଟର କଥା କୁହାଯାଉଛି, ଗୋଟିଏ ପଟେ ଆମେ ଦେଖୁଛେ ରୁଷ ୟୁକ୍ରେନ ଯୁଦ୍ଧ, ସିଧାସଳଖ ଯୁଦ୍ଧ ଚାଲିଛି, ତାର ଭବିଷ୍ୟତକୁ ନେଇ ଗୋଟେ ପ୍ରକାରର କଥା ବି ଉଠୁଛି। ଯୁଦ୍ଧ ସମାପ୍ତ ହେବାର ଆମେ କୋଉଠି ବି ପ୍ରଶ୍ନ ପାଉନେ, କିଛି ବି ତାମାନେ ଆଶଙ୍କା ବି କରାଯାଉନି କି ଯୁଦ୍ଧ ସମାପ୍ତ ହେବ। ପରବର୍ତ୍ତୀ ସମୟରେ ଚୀନ, ତାଇୱାନ ଇଏ ଉତ୍ତେଜନା ଲାଗି ରହୁଛି, ଭବିଷ୍ୟତରେ କ'ଣ ମୋଡ଼ ନେବ ତା ଉପରେ ବି ନଜର ରହୁଛି। ଏ ସବୁ ଭିତରେ ଆମେରିକାର କେଉଁଠି ନା କେଉଁଠି ପରୋକ୍ଷରେ ସମ୍ପୃକ୍ତି ବି ରହୁଛି। ତ ଭବିଷ୍ୟତରେ ସଷ୍ଟେନେବଲ ଡେଭଲପମେଣ୍ଟ ଇଏ ଗୋଟିଏ ଅନେକ ଗୁରୁତ୍ୱ ବହନ କରେ, ଯେଉଁ ଟାଇମରେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଛନ୍ତି ଯେ ବର୍ତ୍ତମାନ ସମୟ ଯୁଦ୍ଧର ସମୟ ନୁହେଁ।
କୌଣସି ସମୟ ଯୁଦ୍ଧର ସମୟ ନୁହେଁ। ଯୁଦ୍ଧ ପାଇଁ କୌଣସି ପ୍ରକୃଷ୍ଟ ସମୟ ନଥାଏ। ଯୁଦ୍ଧ ଗୋଟେ ଯେତେବେଳେ ଅନଆଭଏଡେବଲ ହେଇଯାଏ, ସେତେବେଳେ ଯୁଦ୍ଧ ହୁଏ। ପୃଥିବୀ ପୃଷ୍ଠରେ ୟୁକ୍ରେନ ଯୁଦ୍ଧ ପ୍ରଥମ ଯୁଦ୍ଧ ନୁହେଁ କି ଶେଷ ଯୁଦ୍ଧ ନୁହେଁ। ତେଣୁ ଯୁଦ୍ଧ ତ ହବାର ଥିଲେ ହବ, କିନ୍ତୁ ଯୁଦ୍ଧ ଛଡା ବି ଜୀବନ ଅଛି, ଯୁଦ୍ଧ ଛଡା ବି ସମ୍ପର୍କ ଅଛି। ଏଇ ଯୁଦ୍ଧ ୱାର୍ଲଡ ୱାର ନୁହେଁ। ୱାର୍ଲଡ ୱାର ହେଲେ ବି ୱାର୍ଲଡ ୱାର ପୂର୍ବରୁ ବି ପୃଥିବୀ ଥିଲା, ୱାର୍ଲଡ ୱାର ପରେ ବି ପୃଥିବୀ ରହିଛି। ତେଣୁ ପୃଥିବୀର ଭବିଷ୍ୟତକୁ ଯଦି ସୁରକ୍ଷିତ କରିବା ପାଇଁ ହୁଏ, ତାହେଲେ sustainable development is the model. ଏଠି ୱାର କଥା କୁହାଯାଉନି। ୱାର ଆର୍ ଆବରେସନ୍ସ, ସେଗୁଡା ଚାଲିବ, ତାକୁ ଯେତେ ଆଭଏଡ କରାଯାଇପାରେ।
ବିଲକୁଲ, ୱାରକୁ ଯେତେ ଆଭଏଡ କରି ଆମେ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବା, ନିହାତି ଭାବରେ ଗୋଟେ ଉନ୍ନତ ମାନର ଗୋଟେ ଭବିଷ୍ୟତ ଆମେ ନିହାତି ଭାବରେ ପାଇବା। ଏବଂ ଆଜିର ସମ୍ମିଳନୀ ବି ସେଇଆ ରହିଛି ଯେ ୱାନ୍ ଫ୍ୟୁଚର, ଗୋଟିଏ ଭବିଷ୍ୟତ, ତା ଉପରେ କ'ଣ ସବୁ ଆଲୋଚନା ହେଉଛି, କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସୁଛି, ତା ଉପରେ ବି ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।